ବିକ୍ରମାଦିତ୍ୟ ପୁନର୍ବାର ବେତାଳକୁ ଉଠାଇଲେ ଏବଂ ବେତାଳ କହିଲା, ଶୁଣ ରାଜନ, ଅତୀତରେ ଭଗବତୀ ନାମକ ଏକ ସହରରେ ଜଣେ ରାଜା ଥିଲେ। ତାଙ୍କ ନିକଟରେ ଦୁଇ ଚତୁର ପୁତ୍ର ଥିଲେ। ଥରେ ଶୁଆ ଏବଂ ଶାରୀ ମଧ୍ୟରେ ଏକ ଯୁକ୍ତିତର୍କ ହେଲା। ଶାରୀ କହିଲା, ପୁରୁଷ ବଡ଼ ପାପୀ ଏବଂ ଦେଶଦ୍ରୋହୀ। ଶୁଆ କହିଲା, ସ୍ତ୍ରୀ ଲୋଭୀ, ଲାଳଚୀ, ମିଥ୍ୟାବାଦୀ ଏବଂ ହତ୍ୟାକାରିଣୀ ଅଟେ। ତେବେ ଉଭୟଙ୍କ ମଧ୍ୟରେ ଝଗଡ଼ା ବଢିଗଲା। ତେବେ ରାଜା ଆସି ପହଞ୍ଚିଲେ। ରାଜା ପଚାରିଲେ, କାହିଁକି ତମେ ଦୁହେଁ ଝଗଡ଼ା କରୁଛ? ଶାରୀ କହିଲା, ମହାରାଜ, ପୁରୁଷମାନେ ବଡ଼ ଖରାପ। ରାଜା ପଚାରିଲେ, କାହିଁକି? ମହାରାଜ, ଇଲାପୁର ନଗରରେ ମହାଦାନ ନାମକ ଜଣେ ବିରାଟ ଧନୀ ବ୍ୟକ୍ତି ରହୁଥିଲେ। କିଛି ଦିନ ପରେ ସେମାନଙ୍କ ଘରେ ଏକ ବାଳକ ଜନ୍ମ ହେଲା।
ସେହି ସେଠ ଜଣଙ୍କ ତାଙ୍କ ପୁଅକୁ ଅତ୍ୟନ୍ତ ଗେଲ ବସରରେ ଲାଳନ ପାଳନ କଲେ। ସେ ବାଳକ କ୍ରମେ ଯୁବକରେ ପରିଣତ ହେଲା। ଦୁର୍ଭାଗ୍ୟବଶତଃ ସେ କୁସଙ୍ଗ ପଡ଼ିଲା ଏବଂ ଜୁଆ ଖେଳିଲା। ଏହା ମଧ୍ୟରେ ସେଠଙ୍କ ମୃତ୍ୟୁ ହେଲା। ଏହା ମଧ୍ୟରେ ସେହି ଯୁବକର ସବୁ ଧନ ଜୁଆରେ ଚାଲିଗଲା ଏବଂ ତା ପାଖରେ କିଛି ନଥିବାରୁ ସେ ନଗର ଛାଡ଼ି ଚାଲିଗଲା। ଏମିତି ବୁଲୁ ବୁଲୁ ଚନ୍ଦ୍ରପୁରୀ ନାମକ ଗାଁରେ ପହଞ୍ଚିଲା। ସେହି ଗାଁରେ ହେମଗୁପ୍ତା ନାମକ ଜଣେ ସାହୁକାର ରହୁଥିଲେ। ଯୁବକ ତାଙ୍କ ପାଖରେ ପହଞ୍ଚି ତାଙ୍କ ପିତାଙ୍କର ପରିଚୟ ଦେଇ କହିଲା, ସେମାନେ ବାଣିଜ୍ୟ କରି ଧନ ରତ୍ନ ନେଇ ଫେରୁଥିବା ସମୟରେ ସମୁଦ୍ର ତୋଫାନରେ ଜାହାଜ ବୁଡ଼ିଗଲା ଏବଂ କୌଣସି ପ୍ରକାରରେ ମୁଁ ମୋ ଜୀବନକୁ ରକ୍ଷା କରି ଏ ସ୍ଥାନକୁ ପହଞ୍ଚିଲି।
ତେବେ ଯୁବକକୁ ଏକ ବଡ଼ ବ୍ୟବସାୟୀ ଭାବି ହେମଗୁପ୍ତା ଆଶ୍ରୟ ଦେଲେ। ସମୟ ବିତିବା ପରେ ସାହୁକାର ଭାବିଲେ, ନିଜ ଅଲିଅଳି ଝିଅର ବିବାହ ଏହି ଯୁବକ ସହିତ ହେଉ। ଏହା ଭାବି ନିଜ ଝିଅର ବିବାହ ଏହି ଯୁବକ ସହିତ କରିଦେଲେ ଏବଂ ଯୌତୁକ ବାବଦରେ ଅପାର ଧନ ସମ୍ପତ୍ତି ଦେଇ ଝିଅ ଜ୍ୱାଇଁଙ୍କୁ ବିଦା କଲେ। ତାଙ୍କ କନ୍ୟାର ଯତ୍ନ ନେବା ପାଇଁ ଏକ ଦାସୀ ମଧ୍ୟ ପଠାଇଲେ। ଯାଉଥିବା ସମୟରେ ସେମାନେ ଏକ ଭୟାନକ ଜଙ୍ଗଲ ଦେଇ ଗଲେ।
ଏବେ ସେ ଠକ ଯୁବକ କହିଲା, ଏହି ଜଙ୍ଗଲରେ ବିପଦ ଅଛି, ତୁମର ସମସ୍ତ ଅଳଙ୍କାର ମୋତେ ଦିଅ। ଏକଥା ଶୁଣି ତାଙ୍କ ପତ୍ନୀ ସବୁତକ ଗହଣା ଦେଇଦେଲେ। ରାତି ଅନେକ ହୋଇଯିବା ପରେ ଜଙ୍ଗଲରେ ଏକ ସୁରକ୍ଷିତ ସ୍ଥାନ ଦେଖି ରହିଲେ। ଠକ ଯୁବକ ଏକ ଉପାୟ ପାଞ୍ଚିଲା ଏବଂ ସେଠଙ୍କ ଦ୍ୱାରା ସୁରକ୍ଷା ପାଇଁ ପଠାଯାଇଥିବା ସୁରକ୍ଷାକର୍ମୀଙ୍କୁ ଟଙ୍କା ଦେଇ ନିଜ ଆୟତ୍ତରେ ରଖିଲା ଏବଂ ଦାସୀକୁ ହତ୍ୟା କରିଦେଲା। ବିଚାରୀ ସ୍ତ୍ରୀକୁ କୂଅରେ ଫିଙ୍ଗିଦେଲା। ସ୍ତ୍ରୀର ଉଚ୍ଚ କ୍ରନ୍ଦନ ଜଙ୍ଗଲରେ ସ୍ପଷ୍ଟ ଶୁଭିଲା। ଠିକ୍ ସେତିକି ବେଳେ ଜଣେ ଯାତ୍ରୀ ଯାଉଥିଲେ। କୂଅରୁ କାନ୍ଦିବାର ଶବ୍ଦ ଶୁଣି ସେ ଦୌଡ଼ିଗଲେ। ସେଠାରେ ପହଞ୍ଚି କୂଅକୁ ଚାହିଁ ଦେଖିଲେ ଯେ ଏକ ବିବାହିତ ମହିଳା କୂଅ ଭିତରେ ଅସହାୟ ଭାବରେ କାନ୍ଦୁଛି। ସେ ବ୍ୟକ୍ତି ମହିଳାଙ୍କୁ କୂଅରୁ ଟାଣି ଉଠାଇଲେ
ଏବଂ ତାକୁ ଘରକୁ ପହଞ୍ଚାଇଲେ। ନିଜ ଝିଅର ଏପରି ଦୁର୍ଦ୍ଦଶା ଦେଖି ସାହୁକାରଙ୍କ କ୍ରୋଧ ବଢ଼ିଗଲା। ସେ ଝିଅ ତାଙ୍କ ପିତାଙ୍କୁ ଏକ ମିଛ କାହାଣୀ କହିଲା। ରାସ୍ତାରେ ତାଙ୍କ ଉପରେ ଡାକୁମାନେ ଆକ୍ରମଣ କଲେ ଏବଂ ଦାସୀକୁ ମାରି ସମସ୍ତ ଗହଣା ଲୁଟି ନେଲେ। ଝିଅର ବାପା ସାନ୍ତ୍ୱନା ଦେଇ କହିଲେ, ଚିନ୍ତା କରନା ଝିଅ, ତୋ ସ୍ୱାମୀ ନିହାତି ଜୀବିତ ଥିବ ଏବଂ ସେ ତୋତେ ଜରୁର ନେବାକୁ ଆସିବ।
ଯୁବକ ଲୁଟିଥିବା ଗହଣାକୁ ନେଇ ପୁଣି ଗାଁକୁ ଫେରିଲା ଏବଂ ଜୁଆରେ ସବୁ ହାରିଲା। ତେବେ ପାଖରେ ଆଉ କିଛି ନଥିବାରୁ ସେ ଗାଁରୁ ବାହାରି ପଳାୟନ କଲା ଏବଂ ବିନା ଲଜ୍ଜାରେ ପୁଣି ନିଜ ଶ୍ୱଶୁର ଘର ଅଭିମୁଖେ ଗମନ କଲା। ଏହାପରେ ତାଙ୍କ ସ୍ତ୍ରୀ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ବାପାଙ୍କୁ ଏକ ମିଛ କାହାଣୀ କହିଛି। ସାହୁକାର ଝିଅ ଏବଂ ଜୱାଇଙ୍କୁ ଦେଖି ଖୁସି ହେଲେ।
ଏହାପରେ ଆଗକୁ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।